ଗାଁ ଗହଳି ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବିଧାନସଭାରେ କାମଚଳା ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏପ୍ରିଲରୁ ଜୁଲାଇ 4 ମାସ ପାଇଁ 1,06,498 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟର ଅଭିବୃଦ୍ଧି ହାର ବୃଦ୍ଧି ସମ୍ଭାବନା ଅଛି। ଦେଶ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର 9ରୁ 9.2% ରହିବା ନେଇ ଆକଳନ ହୋଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଅର୍ଥନୀତିକୁ ପ୍ରଭାବିତ କରିଛି। ପ୍ରଶାସନିକ କ୍ଷେତ୍ର ପାଇଁ 89,620 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଦରମା ବାବଦକୁ 29,240 କୋଟି, ପେନ୍ସନ୍ ବାବଦକୁ 18,221 କୋଟି, କାଳିଆ ଯୋଜନା ପାଇଁ 1,874 କୋଟି ବ୍ୟୟବରାଦ ହୋଇଛି। କୃଷି ବିଭାଗ ପାଇଁ 20,344 କୋଟି ବ୍ୟୟବରାଦ ହୋଇଥିବା ବେଳେ ମୋ ସ୍କୁଲ ଏବଂ ମୋ କଲେଜ ପାଇଁ 26,492 କୋଟି ବ୍ୟୟବରାଦ ହୋଇଛି। ଜାତୀୟ ଗ୍ରାମୀଣ ଜୀବିକା ମିଶନ ପାଇଁ 1,039 କୋଟି ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟସେବା ମିଶନ ପାଇଁ 2,335 କୋଟି ବ୍ୟୟବରାଦ ହୋଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1,864 କୋଟି ବ୍ୟୟବରାଦ ହୋଇଥିବା ବେଳେ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ପାଇଁ 3,210 କୋଟି, ମିଶନ ଶକ୍ତି ପାଇଁ 1 କୋଟିର ବ୍ୟୟବରାଦ ହୋଇଛି। ପଞ୍ଚାୟତରାଜ ବିଭାଗ ପାଇଁ 11,123 କୋଟି ବ୍ୟୟବରାଦ ହୋଇଥିବା ବେଳେ ସୂଚନା ଓ ଲୋକସମ୍ପର୍କ ବିଭାଗ ପାଇଁ 5,99,973 କୋଟି ବ୍ୟୟବରାଦ ହୋଇଛି। ବାଣିଜ୍ୟ ବିଭାଗ ପାଇଁ 8,67,975 କୋଟିର ବ୍ୟୟବରାଦ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 10,16,00,537 କୋଟି ବ୍ୟୟବରାଦ ହୋଇଛି। ସେଠି ଅର୍ଥ ବିଭାଗ ପାଇଁ 18,542 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ସୁଧ, ଋଣ ପରିଶୋଧ, ରିଲିଫ, ବାର୍ଦ୍ଧକ୍ୟ ଭତ୍ତା, ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କର ବୃତ୍ତି, ପ୍ରଚଳିତ ଯୋଜନା ଓ କାର୍ଯ୍ୟକ୍ରମ ନିମନ୍ତେ ଖର୍ଚ୍ଚର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆର୍ଥିକ ବର୍ଷର ପ୍ରଥମ 4 ମାସ ଯଥା ଏପ୍ରିଲରୁ ଜୁଲାଇ 2022 ପାଇଁ 1,06,498 କୋଟି ଟଙ୍କାର ଲେଖାନୁଦାନ ଏହି ପବିତ୍ର ଗୃହର ଅନୁମୋଦନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଓ ନିର୍ବାଚନ ଜନିତ ଖର୍ଚ୍ଚ ପାଇଁ 100% ଏବଂ ଅନ୍ୟାନ୍ୟ ଯୋଜନାଗୁଡ଼ିକର ବ୍ୟୟ ଅଟକଳର 50% ଅନ୍ତର୍ଭୁକ୍ତ ଅଟେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ନେତୃତ୍ୱରେ ଆମ ସରକାର ବିଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟର ଉନ୍ନତି ଓ ପ୍ରଗତିର ଏକ ନୂତନ ଯୁଗର ସୂତ୍ରପାତ ନିମନ୍ତେ ନିରବଚ୍ଛିନ୍ନ ଉଦ୍ୟମ ଜାରି ରଖିଛନ୍ତି। ତଥାପି ଆମ ସମ୍ମୁଖରେ ପ୍ରଗତିର ଆହ୍ୱାନ ବହୁବିଧ। ଆମେ ବହୁ ପଥ ଅତିକ୍ରମ କରିସାରିଛୁ, କିନ୍ତୁ ଏକ ଭାଇବ୍ରାଣ୍ଟ ଓଡ଼ିଶାର ଆକାଂକ୍ଷାକୁ ସାକାର କରିବା ନିମନ୍ତେ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ। ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ ରହିଛି। ସେଥିମଧ୍ୟରୁ କାଳିଆ ଯୋଜନା ଅଧୀନରେ ପ୍ରତ୍ୟକ୍ଷ ସୁବିଧା ହସ୍ତାନ୍ତର ପାଇଁ 1,874 କୋଟି ଟଙ୍କା, ସାର ଓ ବିହନ ପାଇଁ ସୁଧମୁକ୍ତ ଋଣ ବାବଦକୁ 300 କୋଟି ଟଙ୍କା, ଶସ୍ୟ ଉତ୍ପାଦନ ପରିଚାଳନା ବାବଦକୁ 688 କୋଟି ଟଙ୍କା, ଉଦ୍ୟାନ କୃଷି ବିକାଶ ଯୋଜନା ଅଧୀନରେ 157 କୋଟି ଟଙ୍କା, ଓଡ଼ିଶା କୃଷି ବୈଷୟିକ ବିଦ୍ୟାଳୟକୁ ଗବେଷଣା ଶିକ୍ଷା ନିମନ୍ତେ 161 କୋଟି ଟଙ୍କାର ଅନୁଦାନ, ପଶୁ ସମ୍ପଦର ସ୍ୱାସ୍ଥ୍ୟ ଏବଂ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ ପାଇଁ 273 କୋଟି ଟଙ୍କା, ସଘନ ଓ ଆଭ୍ୟନ୍ତରୀଣ ମତ୍ସ୍ୟ ଚାଷର ବିକାଶ ନିମନ୍ତେ 182 କୋଟି ଟଙ୍କା, କୁକୁଡ଼ା ଚାଷ ପାଇଁ 87 କୋଟି ଟଙ୍କା, ଦୁଗ୍ଧ ଉତ୍ପାଦନ ଅଭିବୃଦ୍ଧି ଲାଗି 31 କୋଟି ଟଙ୍କା, କୃଷକମାନଙ୍କୁ ସୁଧ ରିହାତି ବାବଦକୁ 907 କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ପ୍ରିମିୟମ ସବସିଡି ବାବଦକୁ 600 କୋଟି ଟଙ୍କା, ସମବାୟ ବ୍ୟାଙ୍କମାନଙ୍କୁ ଅଂଶଧନ ସହାୟତା ପାଇଁ 150 କୋଟି ଟଙ୍କା ଏବଂ ଜଳସେଚନ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ ମୋଟ 8,523 କୋଟି ଟଙ୍କା ଅନ୍ତର୍ଭୁକ୍ତ ଅଟେ।
ପରବର୍ତ୍ତୀ ଖବରକୁ ଆସିବା। ଏପ୍ରିଲ 5ରେ ହେବ ଧାମନଗର ଏନ୍ଏସିରେ ପୁନଃ ନିର୍ବାଚନ। 6ଟି ବୁଥରେ ରିପୋଲିଂ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। 2 ନମ୍ବର ୱାର୍ଡର 3 ନମ୍ବର ବୁଥରେ ହେବ ସାନି ମତଦାନ। 5 ନମ୍ବର ୱାର୍ଡର 8 ଏବଂ 9 ନମ୍ବର ବୁଥରେ ହେବ ଭୋଟିଂ। ସେପରି 10 ନମ୍ବର ୱାର୍ଡର 17 ଏବଂ 18 ନମ୍ବର ବୁଥରେ ସାନି ମତଦାନ କରାଯିବ। ଏସବୁ ସ୍ଥାନରେ ଏପ୍ରିଲ 6ରେ ହେବ ଭୋଟ ଗଣତି। ଏପ୍ରିଲ 5ରେ ହେବ ଧାମନଗର ଏନ୍ଏସିରେ ପୁନଃ ନିର୍ବାଚନ। 6ଟି ବୁଥରେ ରିପୋଲ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। 2 ନମ୍ବର ୱାର୍ଡର 3 ନମ୍ବର ବୁଥରେ ହେବ ସାନି ମତଦାନ। 5 ନମ୍ବର ୱାର୍ଡର 8 ଏବଂ 9 ନମ୍ବର ବୁଥରେ ହେବ ଭୋଟିଂ। ସେହିପରି 10 ନମ୍ବର ୱାର୍ଡର 17 ଏବଂ 18 ନମ୍ବର ବୁଥରେ ସାନି ମତଦାନ କରାଯିବ। ଏସବୁ ସ୍ଥାନରେ ଏପ୍ରିଲ 6ରେ ହେବ ଭୋଟ ଗଣତି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅଜେଶ, ଟିକେ ଅଧିକ ସୂଚନା ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଭିତରେ ପୌର ନିର୍ବାଚନ ଶେଷ ହୋଇଛି, କିନ୍ତୁ ପୌର ନିର୍ବାଚନ ଦିନ ବିଭିନ୍ନ ସ୍ଥାନରେ ମଧ୍ୟ ବିଶୃଙ୍ଖଳା ଦେଖିବାକୁ ମିଳିଥିଲା, ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ଯାହାଫଳରେ କି ମତଦାନ ବାଧାପ୍ରାପ୍ତ ହୋଇଥିଲା। ସେଇ କ୍ରମରେ ଦେଖିବେ ଯୋଉ ଧାମନଗର ଏନ୍ଏସିରେ ମଧ୍ୟ ଏଭଳି କିଛି ବିଶୃଙ୍ଖଳା ଯୋଗୁଁ, ହିଂସାକାଣ୍ଡ ଯୋଗୁଁ ଏଠାରେ ମଧ୍ୟ ନିର୍ବାଚନ ସ୍ଥଗିତ ରହିଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାରିଖ ଘୋଷଣା ହେବ ବୋଲି ମଧ୍ୟ ସେତେବେଳେ ରାଜ୍ୟ ନିର୍ବାଚନ କମିଶନ ମଧ୍ୟ ସ୍ପଷ୍ଟ କରିଥିଲେ। ସେଇ କ୍ରମରେ ଦେଖିବେ ଯୋଉ ତିନିଟି ୱାର୍ଡ କଥା କୁହାଯାଉଛି, ୱାର୍ଡ ନମ୍ବର 5, ୱାର୍ଡ ନମ୍ବର 2 ର ଯୋଉ ବୁଥ ନମ୍ବର 8, 9 ଏବଂ ୱାର୍ଡ ନମ୍ବର 5 ର ବୁଥ ନମ୍ବର 16, ୱାର୍ଡ ନମ୍ବର 9 ର ବୁଥ ନମ୍ବର 17, 18 ଏବଂ ୱାର୍ଡ ନମ୍ବର 10 ମଧ୍ୟ ରହିଛି। ଏଇଭଳି ଯୋଉ ଧାମନଗର ଏନ୍ଏସି ର ଯୋଉ ୱାର୍ଡ ଗୁଡିକରେ ନିର୍ବାଚନ ହୋଇନଥିଲା, ସେଥିରେ ମଧ୍ୟ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିଛନ୍ତି ଏବଂ 5 ତାରିଖ ଦିନ ନିର୍ବାଚନ ହେବ। 10ଟାରୁ 4ଟା ମଧ୍ୟରେ ଏହି ମତଦାନ ମଧ୍ୟ ଜାରି ରହିବ ଏବଂ ଦେଖିବେ ଗଣତି ହେବ 6 ତାରିଖ ଦିନ 8ଟାରୁ ମଧ୍ୟ ଗଣତି କରାଯିବ। ନିଶ୍ଚିତ ଭାବେ କୁହାଯାଇପାରିବ, ଦେଖନ୍ତୁ ଯୋଉ ହିଂସାକାଣ୍ଡ ଘଟିଥିଲା ପରବର୍ତ୍ତୀ ମୁହୂର୍ତ୍ତରେ ଉମରକୋଟ କଥା କୁହନ୍ତୁ, ଅନ୍ୟ ସ୍ଥାନରେ ଯୋଉ ହିଂସାକାଣ୍ଡ ଘଟିଥିଲା, ବିଶେଷ କରି ଉମରକୋଟର ମଧ୍ୟ ଯୋଉଦିନ ପୌର ନିର୍ବାଚନ ଥିଲା ତା ପରଦିନ ହିଁ ନିର୍ବାଚନ କରାଯାଇଥିଲା, କିନ୍ତୁ ଧାମନଗରରେ ତାହା ସମ୍ଭବପର ହୋଇନଥିଲା। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନକୁ ରିପୋର୍ଟ ମଗାଯାଇଥିଲା, ସେଠାରେ ସ୍ଥିତି କଣ ଅଛି, ସେଇ ଯୋଉ ସ୍ଥିତି ଆଧାରରେ ହିଁ ରାଜ୍ୟ ନିର୍ବାଚନ ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନେବେ ବୋଲି ଅବଗତ କରିଥିଲେ। ସେଇ କ୍ରମରେ ଦେଖେ ସବୁ ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ପରେ, ବିଚାର ବିମର୍ଶ ପରେ ହୁଏତ ଏଠାରେ ନିର୍ବାଚନ ପୁନଃ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେଇ କ୍ରମରେ ଦେଖିବେ 5 ତାରିଖ ଦିନ ଏହି ମତଦାନ କରାଯିବ, 10ଟାରୁ 4ଟା ଯାହାକି ସମୟ ମଧ୍ୟ ଏଥିପାଇଁ ନିର୍ଦ୍ଧାରଣ କରାଯାଇଛି ଏବଂ 6 ତାରିଖ ଦିନ ଏନେଇ ମଧ୍ୟ ଭୋଟ ଗଣତି କରାଯିବ ଏବଂ ଫଳାଫଳ ମଧ୍ୟ ଆସିବ। ୟାର ଭିତରେ ଦେଖନ୍ତୁ ପୌର ନିର୍ବାଚନ ପାଇଁ ସମସ୍ତ ମଧ୍ୟ ଯେହେତୁ ଯୋଉ ପ୍ରକ୍ରିୟା ଜାରି ରହିଥିଲା ତାହା ମଧ୍ୟ ଶେଷ ହୋଇଥିଲା। ଯୋଉଭଳି ପୌର ନିର୍ବାଚନରେ ଦେଖିବେ ତିନିଟି ମେୟର କଥା କୁହନ୍ତୁ, ବିଜେଡି ବା ଶାସକ ଦଳ ମଧ୍ୟ ଏଥିରେ ବାଜିମାତ କରିଥିଲା। ବିଭିନ୍ନ ସ୍ଥାନରେ ଦେଖିବେ ପାଖାପାଖି ଯୋଉ 176ଟି ଚେୟାରମ୍ୟାନ ମଧ୍ୟ ସେଠି ମଧ୍ୟ ବିଜେଡି ହାତକୁ ମଧ୍ୟ ଯାଇଥିଲା। କେଉଁ ନା କେଉଁଠି ଯଦି କହିବା ନିର୍ବାଚନ ପ୍ରକ୍ରିୟାରେ ଯେଉଁଭଳି ପଞ୍ଚାୟତ ପରି ପୌର ନିର୍ବାଚନରେ ମଧ୍ୟ ବାଜିମାତ କରିଥିଲା ବିଜେଡି, କିନ୍ତୁ ଯେଉଁଭଳି ଭାବେ ଏଇ ଯୋଉ ଧାମନଗର ଏନ୍ଏସିରେ ବିଶୃଙ୍ଖଳା ବା ହିଂସାକାଣ୍ଡ ପାଇଁ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା।
ନିହାତି ଯେହେତୁ ପୁନଃ ନିର୍ବାଚନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଆସିସାରିଛି, ବିଜ୍ଞପ୍ତି ପ୍ରକାଶ ମଧ୍ୟ ହୋଇସାରିଛି, ତ ସମସ୍ତଙ୍କ ନଜର ରହୁଛି ଧାମନଗର ଏନ୍ଏସି ଏଥର କାହା ଦଖଲକୁ ଯାଉଛି, ବିଶେଷ କରି ତିନିଟି ୱାର୍ଡ।
ଯେହେତୁ।
ବହୁତ ବହୁତ ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହେବ। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବା ସହ ସକାଳ 7ରୁ 11ଟା ଯାଏ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 2ରୁ ରାଜ୍ୟରେ ସକାଳ ସ୍କୁଲ ଆରମ୍ଭ ହେଉଛି। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ହେବ ଏବଂ ସକାଳ 7ରୁ 11ଟା ଯାଏ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ।
ସାମ୍ପ୍ରତିକ ହିଟ୍ ୱେଭ୍କୁ ଲକ୍ଷ୍ୟ ରଖି ରାଜ୍ୟ ସରକାର ଯେଉଁ 1ରୁ 10 ପର୍ଯ୍ୟନ୍ତ ଯେଉଁ ସ୍କୁଲ ଗୁଡ଼ିକ ଚାଲିଥିଲା, ସେଥିରେ ଟିକେ ପରିବର୍ତ୍ତନ କରିଛନ୍ତି। 1ରୁ 8 ପର୍ଯ୍ୟନ୍ତ 6:30ଠାରୁ 10ଟା ପର୍ଯ୍ୟନ୍ତ ସ୍କୁଲକୁ ପରିବର୍ତ୍ତନ କରାହେଇଛି, ଯେଉଁ କ୍ଲାସ୍ ହେବା ପାଇଁ ପରିବର୍ତ୍ତନ କରାହେଇଛି ଏବଂ 9, 10 କ୍ଲାସ୍କୁ 7ରୁ 11 ପର୍ଯ୍ୟନ୍ତ କ୍ଲାସ୍ କରିବା ପାଇଁ ନିଷ୍ପତ୍ତି ହେଇଛି। ଏହା ଏପ୍ରିଲ 2ରୁ କାର୍ଯ୍ୟକାରୀ ହେବ।
ମାନସ ସ୍ୱାଇଁ ହତ୍ୟା ମାମଲାରେ ଆସିଲା ବଡ଼ ତଥ୍ୟ। ହତ୍ୟା ମାମଲାରୁ ଖସିବା ପାଇଁ ଖସଡ଼ା ତିଆରି କରିଥିଲେ ଶର୍ମିଷ୍ଠା। ଜେରା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ଜଣାପଡ଼ିଛି ମାନସ ନାଁରେ ଏକ ଅଣ୍ଡରଟେକିଂ ଲେଖିଥିଲେ ଶର୍ମିଷ୍ଠା ଏବଂ ନିରଞ୍ଜନ। ଯେଉଁ ଅଣ୍ଡରଟେକିଂ ମାନସ ଲେଖିନଥିଲେ, ବରଂ ଲେଖିଥିଲେ ଝୁନା ଭୋଇ। ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠାଙ୍କ ଇଙ୍ଗିତରେ ଝୁନା ଭୋଇ ଅଣ୍ଡରଟେକିଂ ଲେଖିଥିଲେ। ଅଣ୍ଡରଟେକିଂରେ ଥିବା ଦସ୍ତଖତକୁ ସାଦା କାଗଜରେ ମାନସଙ୍କଠାରୁ ନିଆଯାଇଥିଲା। କ୍ରାଇମବ୍ରାଞ୍ଚ କହିଛି ଅଣ୍ଡରଟେକିଂର ହେବ ଫିଙ୍ଗରପ୍ରିଣ୍ଟ ଯାଞ୍ଚ। ଅଣ୍ଡରଟେକିଂ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଇଛି କ୍ରାଇମବ୍ରାଞ୍ଚ। ନିଜକୁ ବଞ୍ଚାଇବା ପାଇଁ ଶର୍ମିଷ୍ଠା ଭିଡିଓ କରିଥିଲେ। ଜଣେ ସହଯୋଗୀଙ୍କ ଜରିଆରେ ତିଆରି କରିଥିଲେ ଭିଡିଓ ଏବଂ ମୃତଦେହ ମିଳିବନି ବୋଲି ଭାବିଥିଲେ ଶର୍ମିଷ୍ଠା। ସେଥିପାଇଁ ଭିଡିଓରେ ଅଣ୍ଡରଟେକିଂ କଥା କହିଥିଲେ ଶର୍ମିଷ୍ଠା। ଏବେ ଜେରା ପାଇଁ ଦୁଇଟି ଟିମ୍ ଗଠନ ହୋଇଛି। ସ୍ପେଶାଲ ଇଣ୍ଟରୋଗେସନ ରୁମ୍ରେ ଶର୍ମିଷ୍ଠାଙ୍କୁ ଜେରା କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ଏକ ଲୁଗା ଦୋକାନରୁ ଅଭିନବ ଉପାୟରେ 60,000 ଟଙ୍କା ଲୁଟିନେଲେ ଲୁଟେରା। ସୋର ଆଶ୍ରମ ଛକ ନିକଟରେ ଥିବା ଲାଇଫଷ୍ଟାଇଲ ଲୁଗା ଦୋକାନରୁ ଗତକାଲି ସନ୍ଧ୍ୟାରେ 4 ଜଣ ଲୁଟେରା ବାଇକ୍ରେ ଆସି ଲୁଗା କିଣିବା ବାହାନା କରି ଦୋକାନରେ ପଶି ଲୁଗା କିଣିଥିଲେ। ପରେ ଲୁଗା କିଣା ବାବଦକୁ 500 ଟଙ୍କା ଦେଇଥିଲେ ଦୋକାନୀ। 100 ଟଙ୍କା ଫେରସ୍ତ କଲାବେଳେ 2 ଖଣ୍ଡ ନମ୍ବର ଥିବା 50 ଟଙ୍କିଆ ଲୁଟେରା ଜଣକ ମାଗିଥିଲେ। ଦୋକାନୀ 50 ଟଙ୍କିଆ ବାହାର କରୁଥିବା ସମୟରେ ଲୁଟେରା ଦୋକାନୀଙ୍କର କ୍ୟାସ୍ ବାକ୍ସରେ ଥିବା ପୁରା 500 ଟଙ୍କିଆ ବଣ୍ଡଲ ଉଠାଇ ଫେରାର ହୋଇଯାଇଥିଲେ ଏବଂ ଏନେଇ ଲୁଗା ଦୋକାନ ମାଲିକ ରାଜେନ୍ଦ୍ର ଅଗ୍ରୱାଲ ଅଭିଯୋଗ କରିଛନ୍ତି ଏବଂ ଛାନଭିନ ବର୍ତ୍ତମାନ ସୋର ପୋଲିସ କରୁଛି। ଖୋର୍ଦ୍ଧା ଆଦର୍ଶ ଥାନା ପୋଲିସ ହାତରେ ଜାତୀୟ ରାଜପଥ ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ମୁକୁନ୍ଦ ପ୍ରସାଦ ଛକରେ ଏମାନେ ବିଭିନ୍ନ ଗାଡ଼ିକୁ ଅଟକାଇବା ସହ ଛୁରୀ ଏବଂ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। କିଛିଦିନ ହେବ ଯେଉଁ ସବୁ ଅଭିଯୋଗ ହୋଇ ଆସୁଥିଲା, ତାକୁ କେନ୍ଦ୍ର କରି ଖୋର୍ଦ୍ଧା ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2ଟି ବାଇକ୍, 8ଟି ଚୋରା ମୋବାଇଲ, ଛୁରୀ ଏବଂ ନଗଦ 10,000 ଟଙ୍କା ଜବତ କରିଛି। ଗିରଫ 3 ଅଭିଯୁକ୍ତ ହେଲେ ବାଣପୁର ଥାନା ଦତ୍ତପୁରର ଚିତ୍ତରଞ୍ଜନ ହରିଚନ୍ଦନ, ଖୋର୍ଦ୍ଧା ଥାନା ତର୍ତୁଆର ଅମିର ଖାନ ଏବଂ ଖୋର୍ଦ୍ଧା ସରଧାପୁରର ଜାଭେଦ ମହମ୍ମଦ। ଗିରଫ ପରେ ଏମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ଦାୟିତ୍ୱ ଗ୍ରହଣ କଲେ ଖୋର୍ଦ୍ଧା ଜିଲ୍ଲା ପରିଷଦର ନୂଆ ଅଧ୍ୟକ୍ଷ ରୂପଶ୍ରୀ ଗୁମାନ ସିଂ। ଉପାଧ୍ୟକ୍ଷ ଗୋପୀନାଥ ମହାରଣା ମଧ୍ୟ ନିଜ ଦାୟିତ୍ୱ ଗ୍ରହଣ କରିଛନ୍ତି। ଆଜି ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱ ନେଇଛନ୍ତି ଉଭୟ। ତେବେ କାର୍ଯ୍ୟଭାର ଗ୍ରହଣ କରିବା ପରେ ସମସ୍ତ 30ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ଥିବା ସମସ୍ୟାର ସମାଧାନ କରିବା ସହ ଜିଲ୍ଲାର ପ୍ରଗତି ଏବଂ ବିକାଶ କ୍ଷେତ୍ରରେ କାର୍ଯ୍ୟ କରିବେ ବୋଲି ରୂପଶ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପରିଷଦର ଦାୟିତ୍ୱ ନେବା ପରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ରୂପଶ୍ରୀ ଗୁମାନ ସିଂ। ସେପଟେ ଜଟଣୀର ନୂଆ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅନନ୍ତ ବେହେରା। ଦୀର୍ଘ ବର୍ଷ ଧରି ଜଟଣୀ ପୌର ପରିଷଦରେ କଂଗ୍ରେସର ଦଖଲ ଥିଲା। ଚଳିତ ପୌର ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ କଂଗ୍ରେସ ଗଡ଼ରେ ବିଜୟ ଲାଭ କରିଥିଲେ ଅନନ୍ତ। ଜିଲ୍ଲା ବିଜେଡି ସଭାପତିଙ୍କ ଉପସ୍ଥିତିରେ ନିଜ କାର୍ଯ୍ୟାଳୟରେ ସେ ଦାୟିତ୍ୱ ନେଇଛନ୍ତି। ବିଜୟୀ ସମସ୍ତ କାଉନସିଲରଙ୍କ ସହ ପୂଜାର୍ଚ୍ଚନା କରି ସେ କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ସମସ୍ତ କାଉନସିଲରମାନଙ୍କୁ ନେଇ ଜଟଣୀରେ ଥିବା ସମସ୍ୟାର ସମାଧାନ ପାଇଁ କାର୍ଯ୍ୟ କରିବେ ବୋଲି ଅନନ୍ତ କହିଛନ୍ତି। ଏଥିସହ ତାଙ୍କ ଉପରେ ଭରସା କରିଥିବା ଜଟଣୀର ଭୋଟରକୁ କୃତଜ୍ଞତା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା ସଭାପତିଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେପଟେ ଆଗକୁ ସବୁ ଦଳର କାଉନସିଲରମାନଙ୍କୁ ନେଇ ଏକ ନୂତନ ଜଟଣୀ ଗଠନ କରାଯିବ ବୋଲି ଜିଲ୍ଲା ସଭାପତି କହିଛନ୍ତି।
ମୋର ଜଟଣୀର ଯେଉଁ 7 ଗୋଟି ୱାର୍ଡ଼ର ଯେଉଁ ଝୁପଡ଼ି ଭାଙ୍ଗି ଯାଇଛି ତାଙ୍କୁ ଥଇଥାନ, ବ୍ୟବସାୟୀ ବନ୍ଧୁମାନଙ୍କର ଯେଉଁ ଦୋକାନ ଭାଙ୍ଗି ଯାଇଛି ତାକୁ ଥଇଥାନ ଏବଂ ଡ୍ରେନେଜ୍ ପାଣି ସମସ୍ତ ଯେତେ ବୁଲିଲା ବେଳେ ଯେଉଁ ପ୍ରଚାର ବେଳେ ବୁଲିଲା ବେଳେ ଯେଉଁ ମୁଦ୍ଦା ନେଇ ମୋତେ ଦେଇଛନ୍ତି, ଯେଉଁ ଏଜେଣ୍ଡା ଦେଇଛନ୍ତି, ତାକୁ ମୁଁ ପ୍ରଥମେ ତାକୁ ପୂରଣ କରିବା ପାଇଁ ଶତ ଚେଷ୍ଟା କରିବି। ଏବଂ ଆପଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଆପଣମାନଙ୍କର ଜନସାଧାରଣମାନଙ୍କର ଏବଂ ମିଡ଼ିଆ ବନ୍ଧୁମାନଙ୍କର ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି।
ଦଳମତ ନିର୍ବିଶେଷରେ ଜନସାଧାରଣଙ୍କର ସମସ୍ୟାର ଦୂରୀକରଣ, ମ୍ୟୁନିସିପାଲିଟି ଏଭ୍ରି ଡୋର୍ ଷ୍ଟେପ୍ରେ ପହଞ୍ଚିବେ, ସେଇଟା ହେଉଛି ଆମର ମ୍ୟୁନିସିପାଲିଟି ପହଞ୍ଚିବ ପ୍ରତ୍ୟେକ ଏଭ୍ରି ଡୋର୍ ଷ୍ଟେପ୍ରେ, ସେଇଟା ହେଉଛି ଆମର ଲକ୍ଷ୍ୟ। ସୁନ୍ଦର ଜଟଣୀ, ଅନ୍ୟ ପ୍ଲାନିଂ ସହର ଭଳି ଯେମିତି ଜଟଣୀ ସମକକ୍ଷ ହେବ ତାର, ସେଇଟା ଆମର ପ୍ରାଥମିକତା ରହିବ। ଭଲ ରାସ୍ତା, ସ୍ୱେରେଜ ସିଷ୍ଟମ୍, ଡ୍ରେନେଜ୍ ସିଷ୍ଟମ୍, ପାଣିର ବ୍ୟବସ୍ଥା, ଇଲେକ୍ଟ୍ରିକ୍ ବ୍ୟବସ୍ଥା, ପରିମଳର ବ୍ୟବସ୍ଥା, ସର୍ବୋପରି ପରିମଳର ବ୍ୟବସ୍ଥା 100% ଏଠି ରହିବ, ଦୂରୀକରଣ କରାଯିବ।
ଜଗତସିଂହପୁର ନବନିର୍ବାଚିତ ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ଆଜି ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ତାଙ୍କ ନିଜ ସମର୍ଥକଙ୍କ ସହ ଗାନ୍ଧୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ଆସି ସହର ପରିକ୍ରମା କରିବା ପରେ ପୌର ପରିଷଦ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହାପରେ ତାଙ୍କୁ ଫୁଲତୋଡ଼ା ଦେଇ ସମସ୍ତେ ସ୍ୱାଗତ କରିଥିଲେ। ଶ୍ରୀମତୀ ସିଂ ଆଜି କାର୍ଯ୍ୟଭାର ଗ୍ରହଣ କରିବା ପରେ ଆଗାମୀ ଦିନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି। ଏହି ଅବସରରେ ଜଗତସିଂହପୁର କଂଗ୍ରେସ ଶିବିରରେ ଖୁସି ଖେଳିଯାଇଛି। ପୌରାଧ୍ୟକ୍ଷଙ୍କ କାର୍ଯ୍ୟଭାର ଗ୍ରହଣ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ, ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକଙ୍କ ସହ ସମସ୍ତ କାଉନସିଲର ଏବଂ ବହୁ କର୍ମୀ ଉପସ୍ଥିତ ଥିଲେ।
ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଆଜି ଏଠି ଆସିଛି। ଲୋକମାନେ ସହମତ ଦେଇକି ମୋତେ ଆଜି ଏଇ ପୋଜିସନରେ ଠିଆ କରିଛନ୍ତି। ତ ଲୋକମାନଙ୍କ ପାଇଁ ମୁଁ ଅଧିକାର ପାଇଁ ନିଶ୍ଚୟ ସଂଘର୍ଷ କରିବି ଆଉ ଲଢ଼ିକି ତାଙ୍କ ଅଧିକାର ତାଙ୍କୁ ନିଶ୍ଚିତ ଫେରାଇ ଦେବି। ଆଉ ଯେମିତି ଡ୍ରେନ୍ ସମସ୍ୟା, ଇଲେକ୍ଟ୍ରିକ୍ ସମସ୍ୟା, ଘର ସମସ୍ୟା ଆଉ ଭତ୍ତା, ସବୁ ସମସ୍ତ ସମସ୍ୟା ସମାଧାନ କରିବା ପାଇଁ ମୁଁ ଏଇ ସ୍ୱପ୍ନ ନେଇକି ଆଜି ଆସିଛି ଆଉ ନିଶ୍ଚୟ ସମାଧାନ କରିବି।
ଅନେକ ସମସ୍ୟାର ସମାଧାନ କରାଯାଇଛି, ଏବେ ବି ଆହୁରି ସମସ୍ୟା ଅଛି। ସେ ସମସ୍ତ ସମସ୍ୟାକୁ ଜନସାଧାରଣଙ୍କ, ସେ ସମସ୍ତ ଜନସାଧାରଣଙ୍କ ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ ଆମେ ପୌର ପରିଷଦ ଜଗତସିଂହପୁର ପୌର ପରିଷଦ ଶ୍ରୀମତୀ ଅର୍ଚ୍ଚନା ସିଂଙ୍କ ନେତୃତ୍ୱରେ, ଚିରଞ୍ଜୀବ ବିଶ୍ୱାଳଙ୍କ ନେତୃତ୍ୱରେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି ବିଜେଡିର ନବନିର୍ବାଚିତ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ। ବ୍ୟାସନଗର ପୌର ପରିଷଦର ନୂତନ ଅଧ୍ୟକ୍ଷ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ କୋରେଇ ବିଧାୟକ ଅଶୋକ ବଳ ଉପସ୍ଥିତ ଥିଲେ। ନିଜ କାର୍ଯ୍ୟଭାର ଗ୍ରହଣ କରିବା ପରେ ସହରର ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ ବାକି ଅଛି ସେ ନେଇ ସମସ୍ତଙ୍କ ସହ ମିଶି କାମ କରିବାକୁ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ସମସ୍ୟା ଅଛି ତ ପ୍ରତ୍ୟେକ ସବୁ ସମସ୍ୟାକୁ ଆମେ ପ୍ରାଧାନ୍ୟ ଦେବା ଆଉ ତା ଉପରେ ଆମେ କାମ କରିବା। ଖୁସି ତ ଆମେ ସମସ୍ତେ ଅଛୁ ଆଉ ସମସ୍ତଙ୍କର ଆଶୀର୍ବାଦ ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ କୃତଜ୍ଞ ଜ୍ଞାପନ କରିବି। ତା ସହିତ ଆମର ବିଧାୟକ ମହାଶୟ ମହୋଦୟ ଅଛନ୍ତି।
ନିଶ୍ଚିତ ଭାବରେ ଆମେ ମଧ୍ୟ ଭରସା ରଖିଛୁ ଯେ ଆଗାମୀ ଦିନରେ ବ୍ୟାସନଗର ପୌର ପରିଷଦରେ ବିଗତ ଦିନରେ ଯେଉଁଭଳି ଭାବରେ ଜନସାଧାରଣଙ୍କର କାମ ମାନେ ପ୍ରତ୍ୟେକଟି ସମସ୍ୟାରେ ଆମେ ଥିଲୁ, ନିଶ୍ଚିତ ଭାବରେ ସେ ମଧ୍ୟ ଆଗକୁ ରହିବେ ଏବଂ ଜନସାଧାରଣଙ୍କର ସମସ୍ୟାରେ ସେ ନିଶ୍ଚିତ ଭାବରେ ନିଜକୁ ନିୟୋଜିତ କରିବେ।
ଆମର ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସମସ୍ତେ ଆଗ୍ରହର ସହିତ ଆଗାମୀ ଦିନରେ ସହରର ସମସ୍ତ ସହରବାସୀଙ୍କର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ସାକାର କରିବା।
ନବରଙ୍ଗପୁର ପୌର ପରିଷଦର ନୂତନ ପୌରାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି କୁନୁ ନାୟକ। ଅଧ୍ୟକ୍ଷ କୁନୁ ନାୟକ ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ ଏବଂ ସମର୍ଥକଙ୍କ ଗହଣରେ ଆସି ଦାୟିତ୍ୱ ଗ୍ରହଣ କରି ଅଧ୍ୟକ୍ଷ ଆସନରେ ବସିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ କୁନୁ ନବରଙ୍ଗପୁର ସହରକୁ ସୁନ୍ଦର ଭାବେ ଗଢ଼ି ତୋଳିବା ସହ ଅଧପନ୍ତରିଆ କାମକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବେ ଏବଂ ସହରର ପରିମଳ ବ୍ୟବସ୍ଥାକୁ ପ୍ରାଥମିକତା ଭିତ୍ତିରେ ସୁଧାରିବେ ବୋଲି କହିଛନ୍ତି।
ପ୍ରାଥମିକତା ପ୍ରଥମେ ସହରର ଯେଉଁ ନାଳ ନର୍ଦ୍ଦମା ଅପରିଷ୍କାର ଅଛି ତାହା କିପରି ପରିଷ୍କାର ହୋଇପାରିବ, ଘର ଘରକୁ କିପରି ପାନୀୟ ଜଳ ପହଞ୍ଚି ପାରିବ ଓ ଇନ୍ଦିରା ଆମର ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଯେଉଁ ସବୁ ଗୃହ ବଣ୍ଟନ ପାଇଁ ଆସିବ ସେହି ସବୁ କିପରି ଜଣେ ଜଣେ ପାଇପାରିବେ, ସେହି ଲକ୍ଷ୍ୟ ରଖି ମୁଁ ନବରଙ୍ଗପୁର ମ୍ୟୁନିସିପାଲିଟିରେ ଆଉ ନବରଙ୍ଗପୁର ମ୍ୟୁନିସିପାଲିଟିର ଉନ୍ନତିମୂଳକ କାର୍ଯ୍ୟ କରିବି ବୋଲି ମୋର ଦୃଢ଼ ଆଶା ଅଛି।
ପରବର୍ତ୍ତୀ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 10ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ଅଣ୍ଡ୍ରାହାଲ ପଞ୍ଚାୟତର 40ରୁ ଅଧିକ ଲୋକ ଏକ ପିକଅପ୍ ଭ୍ୟାନ୍ରେ ମୁଦୁଲିପଡ଼ାକୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଟିମ୍ ପହଞ୍ଚି ସମସ୍ତ ଆହତଙ୍କୁ ଉଦ୍ଧାର କରି ଖଇରପୁଟ ଚିକିତ୍ସାଳୟରେ ଭର୍ତ୍ତି କରାଇଛନ୍ତି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ କପାସପଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ହୋଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଘଟଗାଁ ଗଦାଧରପୁର ସ୍ଥିତ ଗୁରୁକୁଳ ସ୍କୁଲର 2 ଜଣ ଛାତ୍ର ଏକ ବାଇକ୍ରେ ଯାଉଥିବା ସମୟରେ ଢେଙ୍କିକୋଟ କପାସପଡ଼ା ନିକଟରେ ଭାରସାମ୍ୟ ହରାଇ ବାଇକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣାସ୍ଥଳରୁ 2 ଜଣ ଛାତ୍ରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଗୁରୁତର ଜଣଙ୍କର ଚିକିତ୍ସା ଚାଲିଛି। ଦୁଇ ଛାତ୍ରଙ୍କର ପରିଚୟ ନେଇ ସ୍ପଷ୍ଟ ସୂଚନା ନାହିଁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା। କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ପାଣିରେ ପଡ଼ିଲା ପାଣି ପ୍ରକଳ୍ପ ଟଙ୍କା। ଘାସ ବଣରେ ହଜିଗଲାଣି ପ୍ରକଳ୍ପର ଠିକଣା। ନିର୍ମାଣର 3 ବର୍ଷ ପରେ ବି ବାହାରୁନି ପାଣି। ପ୍ରଚଣ୍ଡ ଖରାରେ ଜଳକଷ୍ଟ ଭୋଗୁଛନ୍ତି ଲୋକେ। ସରକାରୀ ବାବୁଙ୍କ ବିରୋଧରେ ତଦନ୍ତ ଦାବି କଲେ ସମାଜସେବୀ। କମିଂ ଅପ୍ର ପ୍ରାୟୋଜକ।
ODM Global School, because your child deserves the best.
ରାଜ୍ୟର ଅଭିବୃଦ୍ଧି ହାର ଜାତୀୟ ହାରଠାରୁ ଅଧିକ। ବିଧାନସଭାରେ ଉପସ୍ଥାପିତ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସିଛି ଏହି ତଥ୍ୟ। 2021-2022 ଆର୍ଥିକ ବର୍ଷରେ ରାଜ୍ୟରେ ଜିଡିପି 10.1% ଆକଳନ କରାଯାଇଛି, ଯେତେବେଳେ କି ଦେଶର ଜିଡିପି ଆକଳନ ରହିଛି 8.8%। କରୋନା ମହାମାରୀ ଯୋଗୁଁ 2020-21 ଆର୍ଥିକ ବର୍ଷରେ ରାଜ୍ୟର ଜିଡିପି ଥିଲା 5.3%। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି ଯେ ବିଜୁଳି କ୍ଷେତ୍ରରେ ଓଡ଼ିଶା ବଳକା ରାଜ୍ୟ ପାଲଟିଛି। ବିଜୁଳି ଉତ୍ପାଦନରେ ବାର୍ଷିକ 8.1% ବୃଦ୍ଧି ହୋଇଛି। ଶିଳ୍ପ।
ବିରତି ପରେ ସ୍ୱାଗତ।
କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। 3 ବର୍ଷ ଧରି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କାମ କରୁନି ନିମାପଡ଼ା ଗୋପୀନାଥପୁର ପଞ୍ଚାୟତରେ ପ୍ରାୟ କୋଟିଏ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ପାନୀୟ ଜଳ ପ୍ରକଳ୍ପ। 50,000 ଲିଟର କ୍ଷମତାର ଏହି ପ୍ରକଳ୍ପ ଦ୍ୱାରା ପଞ୍ଚାୟତର ପ୍ରାୟ 5ଟି ୱାର୍ଡର ଲୋକେ ଉପକୃତ ହୋଇଥାନ୍ତେ। ମାତ୍ର ପାନୀୟ ଜଳ ପ୍ରକଳ୍ପରୁ ଆଇରନ୍ଯୁକ୍ତ ପାଣି ବାହାରୁଥିବାରୁ ଏହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଫଳରେ ଗ୍ରୀଷ୍ମ ଦିନେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ଥିବା ସରକାରୀ ନଳକୂପ ଉପରେ ପୂର୍ବଭଳି ସେମାନଙ୍କୁ ନିର୍ଭର କରିବାକୁ ପଡୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଟୋଟାଲି ପାଣି ଚାଲିବାକୁ ନେଇ ଆଉ ସୁବିଧା ଆଉ କ'ଣ? ପାଣି ସିନା ଚାଲିଥିଲେ ଆମେ ଜାଣିଥାନ୍ତୁ ଯେ ଭଲ କି ମନ୍ଦ କ'ଣ ହେଲା। ଟୋଟାଲି ପାଣି ପାଇପ୍ ଦେଇ ଯିବାକୁ ନାହିଁ।
କେତେ ବର୍ଷ ହେଲାଣି କାମ?
3 ବର୍ଷ ହେଇଗଲା।
ଟୋଟାଲ ତ ଆସୁଛନ୍ତି, ସେମିତି କାମ କରିଦେଇ ଯାଉଛନ୍ତି, ବୁଲି ବୁଲିକି ଯାଉଛନ୍ତି। ଖାଲି ନଳ ଯୋଡ଼ି ଦେଇ ଦାଣ୍ଡେ ସବୁ ଯାଇଛନ୍ତି, କିଛି ପାଣି ନାହିଁ କି କିଛି ନାହିଁ, ଖାଲି ନାଲି ପାଣି ବାହାରୁଛି। ଆଉ ଟୋଟାଲ କେହି ନେବାର ନାହିଁ ସେ ପାଣି। ଆଉ
ନିଜ ନିଜ ଯୋଉଠି ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍ ଫିଉୱେଲ୍ ବସାଇ ସେଠୁ ପାଣି ନେଇକି ପିଉଛନ୍ତି ଲୋକ।
କିନ୍ତୁ ଏ ପ୍ରକଳ୍ପ କାମରେ
ଇଏ କାମ ଲାଗିନି।
କ'ଣ ଚାହୁଁଛନ୍ତି ଆପଣମାନେ?
କ'ଣ ସମସ୍ତେ ଚାହାନ୍ତି ଭଲ ପାଇଁ, ତେଣୁ କାମଟା ହେଇଗଲେ ଯଥାଶୀଘ୍ର ଲୋକମାନେ ଉପକୃତ ହେଇପାରିବେ।
500 ଲୋକଙ୍କ ଜୀବନ ବିନ୍ଦୁ ପାଲଟିଛି ଏକମାତ୍ର ନଳକୂପ। ସକାଳ ହେଲେ ପାଣି ମୁନ୍ଦିଏ ପାଇଁ ସେ ନଳକୂପ ପାଖରେ ଲାଗୁଛି ମହିଳାଙ୍କ ଲମ୍ବା ଲାଇନ୍। ଘଣ୍ଟାଏ ଅପେକ୍ଷା କଲେ ମିଳୁଛି ବାଲ୍ଟିଏ ପାଣି। ଗ୍ରୀଷ୍ମ ଦିନରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସାହାରଗୁଡ଼ା ଗାଁରେ କୌଣସି ଖୋଲା କୂଅ ନାହିଁ, ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ବି ନାହିଁ। ତେଣୁ ପଞ୍ଚାୟତ ତରଫରୁ ଗାଁରେ 4ଟି ନଳକୂପ ଖୋଳାଯାଇଛି। ହେଲେ ସେଥିରୁ 3ଟି ନଳକୂପର ପାଣି ପିଇବା ଅନୁପଯୋଗୀ। ସେଥିରୁ ଲୁହାଗୁଣ୍ଡ ମିଶା ଏବଂ ଗୋଳିଆ ପାଣି ବାହାରୁଛି। ଏକମାତ୍ର ନଳକୂପରୁ ସାମାନ୍ୟ ବ୍ୟବହାର ଉପଯୋଗୀ ପାଣି ବାହାରୁଥିଲେ ମଧ୍ୟ ତାହା ଏତେ ଲୋକଙ୍କ ପାଇଁ ଯଥେଷ୍ଟ ନୁହେଁ। କିଛି ସମୟ ପାଣି ବାହାରିବା ପରେ ସେଥିରୁ ଆଉ ପାଣି ବାହାରୁନାହିଁ। ଘଣ୍ଟାଏରୁ 2 ଘଣ୍ଟା ଅପେକ୍ଷା କଲେ ବି ଶୋଷ ମେଣ୍ଟାଇ ପାରୁନି ଏହି ନଳକୂପ। ନିରୁପାୟ ହୋଇ ଗାଁର ସବୁ ମହିଳା ବାଧ୍ୟ ହୋଇ ସେ ନଳକୂପ ପାଖରେ ଭିଡ଼ ଜମାଉଛନ୍ତି। ଗାଁ ନିକଟ ଦେଇ ବହିଯାଉଥିବା ନାଳରୁ ଲୋକେ ପାଣି ଆଣୁଛନ୍ତି। କିନ୍ତୁ ମାର୍ଚ୍ଚ ମାସ ଆରମ୍ଭରୁ ପ୍ରଚଣ୍ଡ ଖରା ଉକ୍ତ ନାଳକୁ ବି ଶୁଖାଇ ଦେଇଛି। ଫଳରେ କେବଳ ମଣିଷ କାହିଁକି, ଗାଈ ଗୋରୁ ଏବଂ ଅନ୍ୟ ଗୃହପାଳିତ ପଶୁ ମଧ୍ୟ ପାଣି ପାଇଁ ଅସୁବିଧା ଭୋଗୁଛନ୍ତି।
ଆମ ଗାଁରେ 500 ଲୋକ ହେଲେ ପାଣି ନାହିଁ, ନାଳ ଶୁଖିଗଲା। ଆସିଥିଲା ବୋରିଂ ହେବା ପାଇଁ ଯେ ପାଣି ସୁବିଧା ନାହିଁ, ସେ ପାଣି ହେଲାନି, ଆଉ ତାପରେ ବନ୍ଦ ହେଇଗଲା। ଆମେ ପାଣି ପାଇଁ ଲାଇନ୍ ଲଗେଇକିନି ଛିଡ଼ା ହେବାକୁ ପଡ଼ୁଛି। ପାଣି ନେବା ପାଇଁ ବହୁତ ଅସୁବିଧା ମିଳୁଛି।
ନଳକୂଅରୁ ସବୁ ନାଲିଆ ନାଲିଆ ପାଣି ବାହାରୁଛି, କେଞ୍ଚୁଆ ବାହାରୁଛି। ସେଥିପାଇଁ ଆମେ କିଛି ପାଣିର ସୁବିଧା ପାଇପାରିନୁ। ଏତିକି ଆମର ଦରକାର, ପାଣିଟା ସୁବିଧା ହେଲେ ଆମର ଏତିକି ଯଥେଷ୍ଟ। ଆଉ
ପାଣି ନାଗି ଆମେ ମାଇଲେ 2 ମାଇଲ ଲେଖା ବାଟ ଯାଇକିରି ପାଣି ହେଇ ଜୋର ହେ ନିଆଁ ମନ୍ଦିରରୁ ଆଣୁଛୁ। ଝିଅ ବୋହୂମାନେ ଯାଇପାରିବେ ହାଡ଼େ, ଆମେ କେତେ ବୁଢ଼ୀ ମଣିଷ ପାଣି ଯୋଗେଇବୁ ଝିଅମାନଙ୍କୁ ବୋହୂମାନଙ୍କୁ? ଆଉ ନଳକୂଅରେ ତ ପାଣି ବାହାରୁନି।
ଗାଁ ପାଖରେ ଆମର ଯେଉଁ ଟାକୁଆ ନଳ, ତା ଦେହରେ ପାଣି ନାହିଁ। ଆମର ଏଠି କେନ୍ଦୁ ବନ୍ଧ ବୋଲି ଗୋଟେ ପାଖରେ ଥିଲା, ସେଇ ପୋଖରୀରେ ବି ପାଣି ନାହିଁ। ତେଣୁକରି ଆମ ଗାଁରେ ବି ଏମିତି ସରକାରୀ ଖୋଲା କୂଅ ବି ନାହିଁ ଯେଉଁ ପାଣି ବ୍ୟବହାର କରିବା ପାଇଁ। ଯାହା କିଛି ଯେଉଁ ନଳକୂଅ ସରକାରଙ୍କର ଅଛି, 2 3ଟା ନଳକୂଅ, ସେ ଗୋଟେ ନଳକୂଅ ଗାଁ ମୁଣ୍ଡରେ ତାର ଅକର୍ମଣ୍ୟ ହେଇକିନା ପଡ଼ିଛି। ଆଉ ଗୋଟେ ନଳକୂଅ ସେ ବ୍ୟବହାରକ୍ଷମ ହେଉନି, ବାରି ଘରକୁ କେତେବେଳେ ପାଣି ଟିକେ ନେଉଛନ୍ତି, ସେ ଗୋଳିଆ ବାହାରୁଛି।
ରାଜ୍ୟରେ ନକ୍ସଲ ସ୍ଥିତି ସମ୍ପର୍କରେ ଗୃହରେ ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଗୃହରେ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି ଯେ ରାଜ୍ୟରେ ନକ୍ସଲ ସ୍ଥିତିରେ ଉନ୍ନତି ହୋଇଛି। ମୋଟାମୋଟି ଭାବେ ରାଜ୍ୟର 5ଟି ଜିଲ୍ଲା ନକ୍ସଲ ମୁକ୍ତ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବୌଦ୍ଧ, ନୟାଗଡ଼, ଦେବଗଡ଼ ଏବଂ ସମ୍ବଲପୁର। ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର ଶୀଘ୍ର ଖୋଲିବା ଦାବିରେ ନିଆରା ପ୍ରତିବାଦ। ବରିଷ୍ଠ ଆଇନଜୀବୀ ବଳଦେବ ପ୍ରସାଦ ବେଦବାଗଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ଘଣ୍ଟ ବାଡ଼େଇ ପ୍ରତିବାଦ କରିଥିଲେ ଏବଂ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରେ ହଜାର ହଜାର କିଡନୀ ରୋଗୀ ଥିବା ବେଳେ ଚିକିତ୍ସା ଅବହେଳାରୁ ସେମାନେ ପୋକମାଛି ପରି ମରୁଛନ୍ତି। ତା ସହ ଅନ୍ୟ ଜିଲ୍ଲାକୁ ଡାୟାଲିସିସ୍ କରିବାକୁ ଯାଇ ଖର୍ଚ୍ଚାନ୍ତ ଏବଂ ହଇରାଣ ହେଉଛନ୍ତି। ଏଠାରେ କୋଟି କୋଟି ଟଙ୍କାର ମେସିନ୍ ଆସି ଖତ ଖାଉଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଦାବି ହୋଇଆସୁଥିଲେ ହେଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଫଳରେ ଆଜି ଘଣ୍ଟ ବାଡ଼େଇ ପ୍ରଶାସନକୁ ଚେତାଇ ଦେଇଛନ୍ତି ଜିଲ୍ଲାବାସୀ। ଆଗାମୀ ଦିନରେ ତୁରନ୍ତ ଡାକ୍ତରଖାନାରେ ଡାୟାଲିସିସ୍ ମେସିନ୍ ସ୍ଥାପନ ନ ହେଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି।
3 ବର୍ଷ 4 ବର୍ଷ ହେଲା ଆମେ ଦାବିପତ୍ର ଦେଲୁନ, କିନ୍ତୁ କେବେ ବି ତାଙ୍କର କର୍ଣ୍ଣଭେଦ ନା ହେବା। ଆଜି ଆଉ ଥରେ ଆମେ ସିଡିଏମ୍ଓଙ୍କୁ ଚେତାଇ ଦେବା ଲାଗି ଆସିଛୁଁ ଯେ ମେସିନ୍ ଜଲ୍ଦି ଚାଲୁ କରାହଉ, ଆଉ ଯେନ୍ କିଡ଼ନୀ ପେସେଣ୍ଟ ମାନେ ବାହାରକେ ଯାଉଛନ୍, ତାର ମାନେ ବାହାରକେ ଯିବାକେ ନାଇଁ ପଡ଼ୁ, ଆଉ ମେସିନ୍ ଚାଲୁ ହେଇକରି ତାର ଉପଯୁକ୍ତ ବେନିଫିଟ୍ ପାଉନ୍ ବୋଲିକିରି ଆମେ ସିଡିଏମ୍ଓଙ୍କ କଥାବାର୍ତ୍ତା ହେବା ଲାଗି ଆସିଛୁ।
ହେବା ବୋଲିକରି 2-3 ମାସ ହେଲାନ ଆମେ ଶୁଣୁଛୁ, ସବୁ କାଗଜପତ୍ର ବି ଏନେ କରାହେଇଛେ, କିନ୍ତୁ ଆରମ୍ଭ ନାଇଁ ହେବା ଡାୟାଲିସିସ୍। ତ ଏଇଟା ମୋର ବଡ଼ ଭାଇ ଅଶୋକ ମେହେର, ମୁଇଁ ତରଣୀ ମେହେର। ଆମର ଏଇଟା ଚାଲିଛେ ଆଜ୍ଞା, ବର୍ଷେ ହେଲାନ ତାଙ୍କର କିଡ଼ନୀ ଫେଲିୟର ଅଛି, 8 ମାସ ହେଲାନ ପ୍ରାୟ ଏଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କର ଡାୟାଲିସିସ୍ ଚାଲିଛେ।
କିନ୍ତୁ ଇନେ ହେତା ବେଲେ ବହୁତ ସୁବିଧା ହେତା। ମୋର ଘର ଇନୁ 10 କିଲୋମିଟର, ତ ଆମେ ଆସିକିରି ଭଲସେ କରିପାରତୁ। ଆମକୁ ଏଛେନ୍ ଆଜ୍ଞା 50 କିଲୋମିଟର ପଡ଼ିଯାଉଛେ, ହେନୁ ଆମେ ଗାଡ଼ି ଭଡ଼ା କରିକିରି ଖର୍ଚ୍ଚା ଟିକେ ବସ୍ତା।
ନିଶା ମାଫିଆର ସମ୍ପତ୍ତି ଜବତ। ଗଞ୍ଜାମର ନିଶା ମାଫିଆ ଚିତ୍ରସେନ ପରିଡ଼ାର ସମ୍ପତ୍ତିକୁ ସିଜ୍ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚିତ୍ରସେନର ଦୁଇଟି ଘର, ଗୋଟିଏ ବସ୍ ଏବଂ କାର୍ ଜବତ ହୋଇଛି। ଜବତ ସମ୍ପତ୍ତିର ମୂଲ୍ୟ 1 କୋଟି 85 ଲକ୍ଷ ହେବ। ଗତ 10 ତାରିଖରେ ଚିତ୍ରସେନ ଗିରଫ ହୋଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।